ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ଦ୍ୱିତୀୟ ବିଷୟ ତାରା ସୂର୍ଯ୍ୟର ଅଭ୍ୟାସ କାର୍ଯ୍ୟ ଆମେମାନେ ଆଲୋଚନା କରିବା। ତ ଚାଲ ପିଲାମାନେ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ତୁମେମାନେ ଜାଣିପାରିବ। ଦେଖ, ଏଇଠୁ ଆମର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ ହୋଇଗଲା। ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିନିଅ ଏବଂ ଆଉ କଣ ଭିଡିଓ, ଆଉ କୋଉ ଭିଡିଓ, ଆଉ କୋଉ ଚାପ୍ଟର ପଢିବାକୁ ଚାହୁଁଛ, ତାହା ତୁମେ କମେଣ୍ଟରେ ଜଣାଅ, ତାହା ଉପରେ ମୁଁ ଭିଡିଓ ଆଣିକି ଆସିବି। ତ ଚାଲ, ପ୍ରଥମ ପ୍ରଶ୍ନ ଦେଖ କଣ ରହିଛି, ଉତ୍ତର କୁହ। ପ୍ରଥମ ପ୍ରଶ୍ନ 1 ନମ୍ବର କ କଣ ରହିଛି? କେଉଁମାନଙ୍କୁ ରବି ପରି ରଶ୍ମିବାନ ବୋଲି କବି କହିଛନ୍ତି? ତ ଏହାର ଉତ୍ତର କଣ ହବ ପିଲାମାନେ? ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି। ସରିଲା। ବର୍ତ୍ତମାନ ଖ ଦେଖିବା। ଖ କଣ ଦେଇଛି? ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଏହାର ଉତ୍ତର କଣ ହେବ ପିଲାମାନେ? ଦେଖ, ଏହାର ଉତ୍ତର ହେବ, ତାରାମାନେ ଦିନରେ ଦେଖା ନଯାଇ କେବଳ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଖିବା। ଗ ନମ୍ବର କଣ ରହିଛି? ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବିତାରେ ଯୋଉ କୁହାଯାଇଛି ଆମ୍ଭ ଭାସ୍କର, ଏହା କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ? ତ ଚାଲ, ବର୍ତ୍ତମାନ ଏହାର ଉତ୍ତର ମଧ୍ୟ ମୁଁ ତୁମକୁ ଦେଖେଇ ଦଉଛି। ଦେଖ, ଏଇଠି ଲେଖାଯାଇଛି। ରୁହ ପିଲାମାନେ ଟିକେ ଆମକୁ, ଠିକ ଅଛି। ଦେଖ, ଆମ୍ଭ ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ଆମର ଯୋଉ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି ତାଙ୍କୁ କୁହାଯାଇଛି। ବର୍ତ୍ତମାନ ଘ ନମ୍ବର ଦେଖିବା। ଘ ନମ୍ବର କଣ ଅଛି? ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହିଛନ୍ତି? ତ ଏହାର ଉତ୍ତର କଣ ହବ ପିଲାମାନେ? ଦେଖ, ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ କ୍ଷୁଦ୍ର ତାରା ବୋଲି କହିଛନ୍ତି। ଅର୍ଥାତ୍ ଆମ ସୂର୍ଯ୍ୟ ଅନ୍ୟ ଯୋଉ ଅଲଗାରେ ଇଏ ଅଲଗା କଣ ପିଲାମାନେ, ପ୍ଲାନେଟୋରିୟମ ବା ଅଲଗା କୌଣସି ଆମେ କହିପାରିବା ଜାଗାରେ ତାଙ୍କୁ ଛୋଟ ଦେଖାଯାଏ, ସେଇ କଥାଟା ଏଠି କୁହାଯାଇଛି। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନକୁ ଯିବା। ଉଁ ନମ୍ବର କଣ ଅଛି? ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଏଠାରେ କଣ ହବ ଏହାର ଉତ୍ତର? ନା, ଆମ ରାଜ୍ୟର ଲୋକମାନେ ଆମ ଅନ୍ଧକାରକୁ ଦୂର କରିବାକୁ ରବି ବା ସୂର୍ଯ୍ୟଙ୍କର ଉଦୟକୁ ଚାହୁଁଛନ୍ତି। ଏଇଠି 1 ନମ୍ବର ସରିଲା ପିଲାମାନେ। ଦେଖ, ବର୍ତ୍ତମାନ 2 ନମ୍ବର ଆରମ୍ଭ ହେଲା। 2 ନମ୍ବର କଣ ରହିଛି ଦେଖ ପିଲାମାନେ, ଏଇଟା ହେଉଛି 2 ନମ୍ବର। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କ ଦେଖ କଣ ରହିଛି? ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଏହାର ଉତ୍ତର ଲେଖ ପିଲାମାନେ। ଏହାର ଉତ୍ତର କଣ ହବ? ନା, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ସ୍ୱାର୍ଥପର ଭାବେ ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି। କ ନମ୍ବର ସରିଲା। ବର୍ତ୍ତମାନ ଆମେ ଖ ନମ୍ବର ଦେଖିବା। ଖ ନମ୍ବର କଣ ଅଛି ପିଲାମାନେ? ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଅଛି? ତ ତାରା ଦେଶର ଲୋକମାନେ ଆମ ସୂର୍ଯ୍ୟଙ୍କୁ ବା ଆମ ରବିଙ୍କୁ କଣ କୁହନ୍ତି? ଆମ ଭାସ୍କରଙ୍କୁ ଛୋଟ। ସେଇଥିପାଇଁ କବିଙ୍କ ମନରେ କଣ ଭାବ ଉଦ୍ରେକ ହେଇଛି? ନା, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। କୋଉ ଭାବ ପିଲାମାନେ? କ୍ଷୋଭ ଭାବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ସେମାନଙ୍କ ବିଚାରଧାରାର ହୀନମାନ୍ୟତା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି ଦେଖ ପିଲାମାନେ, ତାରା ମାନଙ୍କର ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ତ ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ଦେଖ, ମୁଁ ତୁମମାନଙ୍କ ପାଇଁ ଦେଖେଇ ଦଉଛି। ଲେଖିବ, ତାରା ମାନଙ୍କ ରାଜ୍ୟରେ, ଏଇଠି ପିଲାମାନେ ଦେଖ, ଏଇଠି ଅଛି, ତାରା ମାନଙ୍କ ରାଜ୍ୟରେ ତାରା ମାନେ ନିଜର ଜଗତକୁ ଆଲୋକିତ କରୁଥିବାରୁ ଆମ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ବୁଝିପାରିଲ ଏଇ ଦୁଇ ଲାଇନ? ବର୍ତ୍ତମାନ ଘ ନମ୍ବର। ଘ ନମ୍ବର କଣ ଅଛି? କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? ତ ଚାଲ ଦେଖିବା। ନା, ଯାହାକୁ ଯେଉଁ କଥା ଯେଭଳି ଦେଖାଯାଏ ସେ ସେହିଭଳି କହିଥାଏ, ତେବେ ଏ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି। ଘ ନମ୍ବର ସରିଲା। ବର୍ତ୍ତମାନ ଶେଷ ପ୍ରଶ୍ନ 2 ନମ୍ବର ଉଁ କଣ ରହିଛି ଦେଖ। ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ତ ଏହାର ଉତ୍ତର ଦେଖ କଣ ରହିବ? ନା, ତାରାମାନେ ସେମାନଙ୍କର ରାଜ୍ୟରେ ପ୍ରଚୁର କିରଣ ଦେଉଥିଲା ବେଳେ ଅନ୍ୟ ରାଜ୍ୟରେ ତାହାର ପ୍ରଭାବ ନଥାଏ। ତେଣୁ ତାରାମାନଙ୍କର ରବିପଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି। ବର୍ତ୍ତମାନ ଆମର 2 ନମ୍ବର ସରିଲା। 3 ନମ୍ବର କଣ ଅଛି ଦେଖ ପିଲାମାନେ, ପ୍ରସଙ୍ଗ ସହ ସରଳାର୍ଥ ଲେଖ।
ଅର୍ଥାତ୍ ଏଇ ଯୋଉ ଦୁଇଟି ଆମକୁ ଦେଇଛି 3 ନମ୍ବର କ ଖ, ସରଳାର୍ଥ ଲେଖ। ପ୍ରଥମଟି କଣ ରହିଛି? ଯାହାକୁ ଯେମନ୍ତ ଦିଶଇ ତେମନ୍ତ ସେ ଭାସେ। ତ ଏଇଟାକୁ ଯଦି ଆମେ ସରଳାର୍ଥ ଲେଖିବା, ତ ଚାଲ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ତୁମେମାନଙ୍କୁ ଅନୁରୋଧ କରିବି ନିଜେ ପଢିବ ଏବଂ ଲେଖିବ, କାରଣ ମୁଁ ଏଇଟା ଲେଖିଦେଇଛି ପିଲାମାନେ। ଦେଖ, ଏଇଟା ହେଉଛି 3 ନମ୍ବର କ, ଯାହାକୁ ଡଟ୍ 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 ଭାସେ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି, କୋଉ କବି ପିଲାମାନେ? ସ୍ୱଭାବ କବି। ଲେଖିପାରିବ, ସ୍ୱଭାବ କବି ଗଙ୍ଗାଧର ମେହେର କୌଣସି ଘଟଣା ଅନୁଭୂତ କ୍ଷେତ୍ରରେ ମଣିଷର ନିଜର ବିଚାରଧାରାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇତକ ବର୍ତ୍ତମାନ ପଢିଦେଲି ଏବଂ ତୁମେ ଏଇଠୁ ଏଇ ଯାଏଁ ଭିଡିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ। ଏଇଠୁ ଏଇ ଯାଏଁ ଏଇ 5 ଧାଡି ମୁଖ୍ୟ ପ୍ରସଙ୍ଗକୁ ଷ୍ଟପ୍ କରିକି ଲେଖ। ତୁମର ବାର୍ଷିକ ପରୀକ୍ଷାରେ 3 ମାର୍କ କିମ୍ବା 5 ମାର୍କର ସରଳାର୍ଥ ଆସିବ। ଅଧିକ ଚାନ୍ସେସ୍ ଅଛି କି 5 ମାର୍କର ଆସିବାର। ଲେଖିଦେଲ? ଆଶା କରୁଛି ଲେଖିଦେଇଥିବ। ଯୋଉମାନେ ନ ଲେଖିଛ, ପଛକୁ 10 ସେକେଣ୍ଡ ଯାଇକି ଲେଖିପାରିବ। ତାପରେ ଦେଖ ପିଲାମାନେ, ଖ। ଖ କଣ ଦେଇଛି? ଯେ ଯାହାର ହିତ କରେ ନହେଲେ ତା ନାମେ, ଆମ୍ଭ ଦେଶେ କାହିଁ ତାକୁ ନିମକ ହାରାମେ। ତ ଏଇଟାକୁ ବର୍ତ୍ତମାନ କଣ ଲେଖିବ? ଏହାର ସରଳାର୍ଥ ଲେଖିବ। ତ ଲେଖ, ଯେ ଡଟ୍ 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 ହାରାମ। ତାପରେ କଣ ଲେଖିବ ନା, ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ ସ୍ୱଭାବ କବି ଗଙ୍ଗାଧର ମେହେର ହିତକାରୀ ପ୍ରତି କୃତଜ୍ଞତା ସ୍ୱୀକାର କରିବା ଆମର ପରମ୍ପରା ବୋଲି ପ୍ରକାଶ କରିଛନ୍ତି। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ତୁମେ ମୁଖ୍ୟ ପ୍ରସଙ୍ଗ ଲେଖ। କଣ ଲେଖିବ? କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନାତ୍ମକ ମୂଳକ ଭାବେ ପ୍ରକାଶ କରି ସୂର୍ଯ୍ୟଙ୍କୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଆମ ଦେଶରେ, ଏଇଠି ଦେଖ ପିଲାମାନେ, ଆମ ଦେଶରେ ସୂର୍ଯ୍ୟ ଅନ୍ଧକାରର ବିନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ତାରା ଯେତେ ବଡ ହେଲେ ମଧ୍ୟ ଅନ୍ଧକାର ନାଶ ପାଇଁ ତାର ପ୍ରଭାବ ନଥିବାରୁ ଆମେ କିଛି ଲାଭ ନାହିଁ, ଅର୍ଥାତ୍ ଆମର କିଛି ଲାଭ ନାହିଁ ତାରା ଉପରେ। ଆମ ଦେଶରେ ଆମେ ହିତକାରୀ ପ୍ରତି କୃତଜ୍ଞତା ଜଣାଇଥାଉ। ତା ଏହା ନକରେ ଯେ ନିମକ ହାରାମ ବୋଲି ଆମେ ତାକୁ କହୁ। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ। ଆମେ ସମସ୍ତେ କଣ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ ଅଟୁ। 3 ନମ୍ବର ସରିଲା ପିଲାମାନେ, ଦୁଇଟି ତୁମେମାନେ ଲେଖିଦେଇଥିବ। ଯଦି ଯୋଉମାନେ ସରଳାର୍ଥ ଲେଖିପାରିଲନି, 10 ସେକେଣ୍ଡ ପଛକୁ ଯାଇକି ଲେଖିନିଅ। 4 ନମ୍ବର ଦେଖ କଣ ରହିଛି। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରଜନୀ, ରଜନୀର ରାତ୍ର, ନିଶି। ବୁଝିପାରିଲ ପିଲାମାନେ? ଏଇଭଳି ଦୁଇଟି ଲେଖାଏଁ ପ୍ରତିଶବ୍ଦ ମୁଁ ଲେଖିକି ଆଣିଛି, ତୁମମାନଙ୍କୁ ଦେଖେଇ ଦଉଛି। ଭାସ୍କରର ଗଗନର। ତ ଚାଲ ଦେଖ କଣ ରଜନୀ। ରଜନୀର ପିଲାମାନେ ନିଶି ହବନି। ନିଶି ମାନେ କଣ? ଅନ୍ଧାର। ନିଶି ହବନି। ରଜନୀର ହବ ରାତି, ରାତ୍ର, ରାତ୍ର ମଧ୍ୟ ଲେଖିପାରିବ ଏବଂ ବିଭା ରବି ମଧ୍ୟ ଲେଖିପାରିବ। ଭାସ୍କର, ଭାସ୍କରର କଣ ହବ? ତପନ, ରବି, ସୂର୍ଯ୍ୟ, ଦିବାକର, ଦିନକର। ବୁଝିପାରିଲ ପିଲାମାନେ? ଦିବାକର ମଧ୍ୟ ସୂର୍ଯ୍ୟ, ଦିନକର ମଧ୍ୟ ସୂର୍ଯ୍ୟ, ଦିନକର ମଧ୍ୟ ଲେଖିପାରିବ। ତାପରେ ଗଗନ, ଗଗନ ମାନେ ଆକାଶ, ନଭ। ତମ, ତମ ମାନେ କଣ ପିଲାମାନେ? ଅନ୍ଧାର, ତମି, ତମିଶ୍ରା, ନିଶି। ନିଶି ମଧ୍ୟ କଣ ହବ? ତମ। ତାରା, ତାରା ମାନେ କଣ ପିଲାମାନେ? ନକ୍ଷତ୍ର, ତାରକା। ଦୁଇଟି ପ୍ରତିଶବ୍ଦ। ବର୍ତ୍ତମାନ ଆମେ 5 ନମ୍ବର ଦେଖିବା। 5 ନମ୍ବର କଣ ଅଛି ପିଲାମାନେ ଦେଖ, ବିପରୀତ ଶବ୍ଦ। ଏଇ ଯୋଉ ଅଛି ଏହାର ବିପରୀତ ଶବ୍ଦ ଲେଖିବା। ତ ଚାଲ ଲେଖିବା, ତୁମମାନଙ୍କ ପାଇଁ ମୁଁ ମଧ୍ୟ ଲେଖିକି ଆଣିଛି। ଦେଖ ପିଲାମାନେ, ଏଇଠି ଅଛି ଆମର ବିପରୀତ ଶବ୍ଦ। ଲାଭ, ଲାଭର ବିପରୀତ କଣ ପିଲାମାନେ? କ୍ଷତି। କ୍ଷୟ, କ୍ଷୟର ବିପରୀତ କଣ ପିଲାମାନେ? ଅକ୍ଷୟ। ଉଦୟ, ଉଦୟର ବିପରୀତ କଣ? ଅସ୍ତ। ହିତ, ହିତର ଅହିତ। ପ୍ରଚୁର, ପ୍ରଚୁରର ସ୍ୱଳ୍ପ। ମହତ, ମହତର ହୀନ। କ୍ଷୁଦ୍ରର ବୃହତ। ଏଗୁଡ଼ିକ ହଉଛି ପ୍ରତିଶବ୍ଦ। ତ ଆଗକୁ ଚାଲ ଦେଖିବା ଆଉ କଣ ହେଇଛି। ଆଲୋକ, ଆଲୋକର ପ୍ରତିଶବ୍ଦ ହଉଛି କଣ ପିଲାମାନେ? ଅନ୍ଧକାର। ବର୍ତ୍ତମାନ 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବର କଣ ଦେଇଛି? 6 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ଅର୍ଥାତ୍ କୋଉଟା ପ୍ରଥମ ପୁରୁଷ, କୋଉଟା ଦ୍ୱିତୀୟ ପୁରୁଷ, କୋଉଟା ତୃତୀୟ ପୁରୁଷ। ସେ, ତାରା, ତୁମ୍ଭେ, ରବି, ଆମ୍ଭ, ତୁମ୍ଭ, ଏଗୁଡ଼ିକୁ ପୁରୁଷ ପ୍ରକାରରେ ଅଲଗା କରିକି ଲେଖ। ତ ଚାଲ ଲେଖିବା। ପ୍ରଥମଟି କଣ ଅଛି ପିଲାମାନେ ଦେଖ, ପ୍ରଥମ ପୁରୁଷ। ପ୍ରଥମ ପୁରୁଷରେ କିଏ ରହିବେ? କେବଳ ଆମ୍ଭ ବା ଆମ୍ଭେ ରହିବା। ଦ୍ୱିତୀୟ ପୁରୁଷ କିଏ? ତୁମ୍ଭେ ବା ତୁମ୍ଭ। ତୃତୀୟ ପୁରୁଷରେ କିଏ ରହିବେ? ସେ, ତାରା, ରବି। ପିଲାମାନେ, ସେ, ତାରା, ରବି ଇଏ ହେଲେ ତୃତୀୟ ପୁରୁଷ। ତୁମ୍ଭେ, ତୁମ୍ଭ ଇଏ ହେଲେ ଦ୍ୱିତୀୟ ପୁରୁଷ। ଆମ୍ଭେ, ଆମ୍ଭେ ହେଲେ କଣ ପିଲାମାନେ? ପ୍ରଥମ ପୁରୁଷ। ଇଏ ହେଲେ ଦ୍ୱିତୀୟ ପୁରୁଷ। ଇଏ ହେଲେ କଣ ପିଲାମାନେ? ତୃତୀୟ ପୁରୁଷ। ବୁଝିପାରିଲ? ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି? 100ରୁ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଏଇଠି ତିନୋଟି ପ୍ରଶ୍ନ ଦେଇଛି। 100ରୁ 150, ଅର୍ଥାତ୍ ଏଇଟା 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ପଡିବ ପିଲାମାନେ ଏଇଥିରୁ। ତ ଉତ୍ତର ଲେଖ। ମୁଁ ଏହାର ଉତ୍ତର ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛି। ପ୍ରଥମ ପ୍ରଶ୍ନ ଦେଖ କଣ ରହିଛି, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ତ ଏଇଟାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତୁମେ ମାନେ ଭିଡିଓକୁ ପଜ କରିକି ଲେଖିବ ପିଲାମାନେ, ବୁଝିପାରିଲ? ଭିଡିଓକୁ ଷ୍ଟପ୍ କରିବ, ଲେଖିବ। ରୁହ, ବର୍ତ୍ତମାନ ଏଇଟା ଲେଖ ପିଲାମାନେ, କର ଉତ୍ତର। ପ୍ରଥମ ପାରା ହେଲା ଏଇଟା। ଏଇ ପ୍ରଥମ ପାରା ଲେଖ, ଭିଡିଓକୁ ପଜ କରିକି ଲେଖି ସାରିଲ, ଆଗକୁ ଚାଲ। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଦ୍ୱିତୀୟ ପାରା। ଦ୍ୱିତୀୟ ପାରା ଆରମ୍ଭ କର ଏଇଠୁ, କବିଙ୍କ ବର୍ଣ୍ଣନାରେ ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲ? ଲେଖି ସାରିଲ? ଆଶା କରୁଛି ଲେଖିଦବ। ଲେଖିଲା ପରେ ଆମର ଏଇ ଗୀତଟି ଦେଖ, ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟେ ସତ, ଆଲୋକିତ କରୁଅଛ ନିଜର ଜଗତ। ଏଇତକ ଲେଖି ସାରିଲ। ତାପରେ ଚାଲ ଲେଖିବ କଣ ନା, ପ୍ରକୃତ ଭାବରେ ବିଚାର କଲେ ଅଂଶରେ ସୂର୍ଯ୍ୟ ହୋଇ ମଧ୍ୟ ତାରକମାନେ କୌଣସି ଭୟ ଭାବ ହେତୁ ନିଜକୁ ଦିବସରେ ଦୃଶ୍ୟମାନ କରନ୍ତି ନାହିଁ। ଏଇତକ ଲେଖି ସାରିଲ? ଲେଖି ସାରିଲ। ତାପରେ ଏପଟେ ଆମର ଆନ୍ସର ଅଛି ପିଲାମାନେ, ଚାଲ ଏଇଠି ଆମର ଆନ୍ସର ଅଛି। ଦେଖ, ଏଇଠି ଲେଖ, ପ୍ରକାଶ କରିବାରେ ଅସମର୍ଥ, ଅର୍ଥାତ୍ ଦିନରେ ପ୍ରକାଶ ସେମାନେ ହୁଅନ୍ତି ନାହିଁ। ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ। ଭିଡିଓକୁ ଷ୍ଟପ୍ କରିକି ଲେଖ, କାରଣ ମୁଁ ଏଇଟା ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛି, ପଢିଲେ ଅଧିକ ସମୟ ହେଇଯିବ, ବୁଝିପାରିଲ କି? ତୁମେ ମାନେ ନିଜେ ଏଗୁଡ଼ିକ ଲେଖିପାରିବ ଖାତା ପେନ୍ ଆଣିକି। ଲେଖି ସାରିଲ? ତାପରେ ଏଇ ଗୀତଟି ଲେଖ, ଆମ୍ଭେ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଲେଖି ସାରିଲା ପରେ ନେକ୍ସଟ ପାରା ଲେଖିବ, ଶେଷ ପାରା ଏଇଟା, ସୂର୍ଯ୍ୟ ଆମର ହିତ ସାଧନ କରନ୍ତି, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଏଇଟା ଶେଷ ପାରା। ତ ଆଉ ଗୋଟେ କଥା କହିବି ପିଲାମାନେ, କିଛି ପିଲାମାନେ ଲେଖିପାରିବେନି, କମେଣ୍ଟ ମଧ୍ୟ କରନ୍ତି, ସାର୍ କେମିତି ଲେଖିବୁ? ଯଦି ଲେଖିନ, ଭିଡିଓକୁ ଟିକେ ପଛକୁ ଯାଅ, ଭିଡିଓକୁ ଷ୍ଟପ୍ କରିକି ଲେଖ। ଓକେ, ତାପରେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କଣ ଅଛି ପିଲାମାନେ? କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? କବିଙ୍କର ଯୋଉ ଅଭିମାନ ଥିଲା, ସେ କିପରି ଏଇଟାକୁ ପ୍ରକାଶ କରିଛନ୍ତି? ତ ବର୍ତ୍ତମାନ ପ୍ରଥମ ପାରା ତୁମେ ମାନେ ଲେଖ, ସ୍ୱଭାବ କବି ଗଙ୍ଗାଧର ମେହର ଥିଲେ ଓଡ଼ିଆ କାବ୍ୟ ଓ କବିତା ରଚନାରେ ଆଧୁନିକ ଯୁଗରେ ବେଶ ପ୍ରତିଷ୍ଠିତ। ପ୍ରକୃତିକୁ ଜୀବନ୍ତ ରୂପ ଦେଇ ସେ ଅତି ଉଚ୍ଚକୋଟୀର କାବ୍ୟ କବିତା ମାନ ରଚନା କରିଯାଇଛନ୍ତି। ତାରା ସୂର୍ଯ୍ୟ କବିତାଟି କବିଙ୍କର ଅର୍ଘ୍ୟଥାଳି କବିତାରୁ ଅନୀତ। ଏହି କବିତାରେ କବି ନିଜର ଅଭିମାନକୁ ବାସ୍ତବ ରୂପରେ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ସେ ବାସ୍ତବ ରୂପଟି କଣ, ଏହା ବିଷୟରେ ବର୍ଣ୍ଣନା ହେଇଛି। ଏଇଠୁ ଲେଖା ଆରମ୍ଭ କର, କବିଙ୍କ ବିଚାରରୁ ଆରମ୍ଭ କରିକି ଏଭଳି ସଂକୀର୍ଣ୍ଣ ମନୋଭାବକୁ ଏଇ ପର୍ଯ୍ୟନ୍ତ ଲେଖ, ଷ୍ଟପ୍ କରିକି। ତାପରେ ମୁଁ ତମକୁ କହିବି କୋଉ ଯାଏ ଲେଖିବ। ଏଇ ପର୍ଯ୍ୟନ୍ତ ଲେଖ, ଷ୍ଟପ୍ କର, ଲେଖ। ଲେଖି ସାରିଲ? ତାପରେ ଆଗକୁ ଲେଖିବ, ମୁଁ ଆଡୁଛି ଆଗକୁ। ଯୋଉମାନେ ଲେଖିନ, ପଛକୁ ଯାଇକି ଲେଖ। ବର୍ତ୍ତମାନ ଏଇଠୁ ଲେଖ, ପସନ୍ଦ କରିନାହାନ୍ତି, ଏଇ ପର୍ଯ୍ୟନ୍ତ ଲେଖ। ଏହାପରେ କଣ ଲେଖିବ ପିଲାମାନେ? ଆମ୍ଭ ଭାସ୍କରଙ୍କୁ ତୁମ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏଇ ଗୀତଟି ଏଇଠି ଲେଖି ସାର। ତାପରେ ଆଉ ଟିକେ ରହିଲା, ଏଇ ପାରାଟି ଏଇଠି ଶେଷ କର। ଏଇତକ ଲେଖ। ଏଇତକ ଲେଖିକି ଏଇଟା ମଧ୍ୟ ଲେଖ, ଯାହାକୁ ଯାହା ଯେମନ୍ତ ଦେଖାଯାଏ ସେ ସେଇଭଳି କଥା କହେ। ଲେଖି ସାରିଲ? ଆଉ ଅଳ୍ପ ରହିଲା, ଲାଷ୍ଟ ପାରାଟି ବୋଧହୁଏ ରହିଲା। ଆଶା କରୁଛି ଲେଖିଛ। ଯଦି ନ ଲେଖିଛ, ଆଉଥରେ ମଧ୍ୟ ମୁଁ ତମକୁ ପଛକୁ ଦେଖେଇ ଦଉଛି, ଲେଖିଦିଅ। ଠିକ ଅଛି, ବର୍ତ୍ତମାନ ଶେଷ ପାରା ଆମ ପାଖରେ ରହିଲା ପିଲାମାନେ। ତ ଚାଲ, ଏଇଟା ହେଉଛି ଆମର ଶେଷ ପାରା। ଏଇ ଟିକକ ରହିଲା ଖର ଶେଷ, କିନ୍ତୁ ଏଥିରେ ଏଇ ପର୍ଯ୍ୟନ୍ତ ଲେଖ। ଏଇଟା ହବ କଣ? ଖ ନମ୍ବର। ଖ ନମ୍ବର ସରିବ, ବର୍ତ୍ତମାନ ଗ ନମ୍ବର ଆରମ୍ଭ ହବ। ତ ଚାଲ, ଗ ନମ୍ବର ଦେଖିବା କଣ ରହିଛି। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହତ ଶିକ୍ଷା ପ୍ରଦାନ କରେ କିପରି? ଅର୍ଥାତ୍ ତାରା ସୂର୍ଯ୍ୟ କବିତାରୁ ଆମେ କଣ ଶିଖିପାରିବା? ତ ଦେଖ, ଏଇଠୁ ଆରମ୍ଭ କର। ଗ ନମ୍ବର ମୁଁ ଲେଖିଦେଇଛି, ତୁମେ ମାନେ ଦେଖିକି ଲେଖ। କଣ ଲେଖିବ ନା, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗରେ ସ୍ୱଭାବ କବି ଗଙ୍ଗାଧର ମେହର ଥିଲେ ଜଣେ ମହତ ସ୍ରଷ୍ଟା। ତାଙ୍କ କାବ୍ୟ କବିତା ଗୁଡ଼ିକ ନୀତି ଶିକ୍ଷାମୂଳକ ଓ ପ୍ରଶଂସନୀୟ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ସହିତ ସେ ନିଜର ଉଚ୍ଚ ଭାବନାକୁ ପ୍ରକାଶ କରିଛନ୍ତି। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାନ ଶିକ୍ଷା ପ୍ରଦାନ କରେ। ଏତିକି ଲେଖି ସାରିଲ? ତାପରେ ବର୍ତ୍ତମାନ ଦ୍ୱିତୀୟ ପାରା ଲେଖ ପିଲାମାନେ। ଏଇଟା ହେଉଛି ଦ୍ୱିତୀୟ ପାରା। ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ ପିଲାମାନେ, ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ଆଶା କରୁଛି ଲେଖି ଦେଇଥିବ, ନ ଲେଖିଲେ ପଛକୁ ଯାଇକି ଲେଖ। ଦ୍ୱିତୀୟ ପାରା ସରିଲା, ବର୍ତ୍ତମାନ ତୃତୀୟ ପାରା ଲେଖ ପିଲାମାନେ। ଏଇଟା ତୃତୀୟ ପାରା, ସୂର୍ଯ୍ୟଙ୍କୁ ତାରା ବର୍ଣ୍ଣନାରେ ଏଇଟା ଲେଖି ସାର। ତାପରେ ଏଇ ଗୀତଟି ଲେଖିବ, ଏଇ ପଙ୍କ୍ତିଟି, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କର କି ଯାଏ କି ଆସେ। ଏଇଟା ଲେଖିବ। ଏଇ ପଙ୍କ୍ତିଟି ଲେଖି ସାରିଲା ପରେ ନେକ୍ସଟ ଲେଖିବ କଣ ନା, କବିଙ୍କ ବର୍ଣ୍ଣନାକୁ। ଏଇଠି ପିଲାମାନେ ଆମର ଗ ନମ୍ବର ସରିଛି। ଏଇଠୁ ଏଇ ପର୍ଯ୍ୟନ୍ତ ତୁମେ ମାନେ ଭିଡିଓକୁ ଷ୍ଟପ୍ କରିକି ଲେଖିଦିଅ। ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ମୁଁ ଲେଖିକି ଆଣିଦେଇଥିଲି, ଯଦି ପଢିଥାନ୍ତି ଏଇ ଭିଡିଓଟି ଆହୁରି 15 ମିନିଟ ବଡ ହୋଇଥାନ୍ତା। ମୁଁ କହିଲି ତୁମେ ମାନେ ସବୁଠୁ ଭଲ ପିଲା, ତୁମେ ମାନେ ଦେଖିକି ମଧ୍ୟ ଲେଖିପାରିବ, ତୁମର ମଧ୍ୟ ଆରାମସେ ତୁମେ ପଢିପାରିବ। ସେଇଥିପାଇଁ ମୁଁ ଜମା ବି ଟାଇମ ତୁମର ନଷ୍ଟ ନ କରିକି ତୁମକୁ ଦେଖେଇଦେଲି ଲଙ୍ଗ କ୍ୱେଶ୍ଚନ ଗୁଡାକ, ତୁମେ ମାନେ ଲେଖିଦେଲ। ଠିକ ଅଛି, ଦେଖା ହବ ପିଲାମାନେ ପରବର୍ତ୍ତୀ ଭିଡିଓରେ। ଏଇ ଭିଡିଓରେ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କମେଣ୍ଟରେ ଜଣେଇବ କଣ ଭିଡିଓ ତୁମମାନଙ୍କୁ ଦରକାର।